ବହୁତ ପୁରାତନ ସମୟର କଥା। ଜନକପୁର ଗ୍ରାମରେ ହରିଆ ନାମକ ଜଣେ କୃଷକ ତାଙ୍କ ପରିବାର ସହିତ ରହୁଥିଲେ। ତାଙ୍କର ଗୋଟିଏ ମାତ୍ର ପୁତ୍ର ସନ୍ତାନ ଥିଲା। ହରିଆ ନିଜେ ଦୁଃଖ ଓ କଷ୍ଟରେ ରହି ତାକୁ ସହରକୁ ପଢ଼ିବା ପାଇଁ ପଠାଇଥିଲେ। ହରିଆ ନିଜେ ପାଠ ପଢ଼ିନଥିଲେ, କିନ୍ତୁ ସେ ତାଙ୍କର ପୁତ୍ରକୁ ପାଠ ପଢ଼ିବା ପାଇଁ ସମସ୍ତ କଷ୍ଟ ସହି ତା ପାଇଁ ସମସ୍ତ ସୁବିଧା କରୁଥିଲେ। ପୁଅ ମଧ୍ୟ ବାପାଙ୍କ କଷ୍ଟ ବୁଝିଥିଲେ ଓ ମନ ଦେଇ ପାଠ ପଢ଼ୁଥିଲେ। କିନ୍ତୁ ହରିଆଙ୍କ ଅବସ୍ଥା ଏଠି ଅତ୍ୟନ୍ତ ଶୋଚନୀୟ ଥିଲା, କାରଣ ଏତେ ପରିଶ୍ରମ କରି ମଧ୍ୟ ତାଙ୍କୁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ମିଳୁନଥିଲା। ସେହି ଗ୍ରାମରେ ମହେନ୍ଦ୍ର ନାମକ ଜଣେ ଲୋଭୀ ଜମିଦାର ରହୁଥିଲେ। ଗ୍ରାମର ଲୋକ ଅତ୍ୟନ୍ତ ଗରିବ ଥିଲେ। ଏହି ସୁଯୋଗର ଫାଇଦା ଉଠାଇ ଜମିଦାର ନିଜ ଜମିକୁ ଅଜବ ଅଜବ ସର୍ତ୍ତ ରଖି ଲୋକଙ୍କୁ ଚାଷ କରିବାକୁ ଦେଉଥିଲେ। ଲୋକମାନେ ମଧ୍ୟ ଅନ୍ୟ କିଛି ଉପାୟ ନ ପାଇ ତାଙ୍କ ସର୍ତ୍ତରେ ରାଜି ହୋଇ ତାଙ୍କର ଜମି ଚାଷ କରୁଥିଲେ। ଜମିଦାର ରଖିଥିବା ସର୍ତ୍ତ ଅନୁସାରେ ତାଙ୍କୁ ତାଙ୍କର ଭାଗ ମଧ୍ୟ ଦେଉଥିଲେ। ହରିଆ ମଧ୍ୟ ତାଙ୍କର ଜମି ଚାଷ କରୁଥିଲେ। ପ୍ରତିବର୍ଷ ଜମି ଚାଷ କରିବା ପୂର୍ବରୁ ଜମିଦାର ହରିଆଙ୍କ ନିକଟରେ ସର୍ତ୍ତ ରଖନ୍ତି। ଏହି ବର୍ଷ ଜମିଦାରଙ୍କର ସର୍ତ୍ତ ଥିଲା ଫସଲର 50% ତାଙ୍କର ଓ ଅନ୍ୟ 50% ହରିଆଙ୍କର। ହରିଆ ମଧ୍ୟ ତାଙ୍କ କଥାରେ ରାଜି ହୋଇଗଲେ, କାରଣ ତାଙ୍କ ନିକଟରେ ଜମି ନଥିଲା। ଏହି ଜମିରୁ ଯାହା କିଛି ମିଳେ ସେ ତାଙ୍କର ପରିବାର ଚଳାନ୍ତି। ତାଙ୍କର ପୁଅ ସହରରେ ପାଠ ପଢ଼େ। ଜମିରେ ହରିଆ ଚାଷ କରନ୍ତି। ସେହି ଫସଲ ବିକ୍ରି କରି କିଛି ପଇସା ପୁଅ ନିକଟକୁ ପାଠ ପଢ଼ିବା ପାଇଁ ପଠାନ୍ତି। ହରିଆ ଜମିରେ ଫସଲ ଲଗାଇଲେ। ଫସଲ ମଧ୍ୟ ଭଲ ହୋଇଥିଲା। ଫସଲ କାଟିଲା ପରେ ସବୁଠାରୁ ଭଲ ଫସଲ ଜମିଦାର ନେଇଗଲେ ଓ ଖରାପ ଫସଲ ହରିଆକୁ ଦେଇଦେଲେ। ଏହି କାରଣରୁ ହରିଆ ଅତ୍ୟନ୍ତ କଷ୍ଟରେ ନିଜର ଓ ନିଜ ପରିବାରର ପାଳନ ପୋଷଣ କରୁଥିଲେ। ଗୋଟିଏ ଥର ହରିଆଙ୍କର ପୁଅ ଜଗତ ଛୁଟିରେ ନିଜ ଘରକୁ ଆସିଥିଲେ। ବାପାଙ୍କୁ ଚିନ୍ତିତ ଓ ଦୁଃଖିତ ଥିବାର ଦେଖି ଜଗତ ଏହାର କାରଣ ପଚାରିଲେ। ହରିଆ ଜମିଦାର ବିଷୟରେ ସମସ୍ତ କଥା ପୁଅକୁ ବର୍ଣ୍ଣନା କଲେ। ଏହାପରେ ଜଗତ ସେ ବର୍ଷ ଜମିର ସମସ୍ତ କାମ ସମ୍ଭାଳିବାକୁ ନିର୍ଣ୍ଣୟ ନେଲେ। ବାପାଙ୍କୁ କହିଲେ, ତୁମେ ଚିନ୍ତା କର ନାହିଁ, ଆଜିଠାରୁ ମୁଁ ଜମିର ସମସ୍ତ କାର୍ଯ୍ୟ କରିବି। ଏହା ଶୁଣି ହରିଆ ଆଶ୍ଚର୍ଯ୍ୟରେ ପୁଅକୁ ଅନାଇଲେ ଏବଂ କହିଲେ, ତୁ ସମ୍ଭାଳିବୁ? ତୋତେ ଏ ବିଷୟରେ କିଛି ଜଣାଅଛି ନା? ଏହା ଶୁଣି ପୁଅ କହିଲା, ବାପା, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଏସବୁ କରିପାରିବି, ନହେଲେ ତୁମେ ଅଛ। ଏହାପରେ ଜଗତ ଜମିଦାରଙ୍କ ନିକଟକୁ ଗଲେ। ଜମିଦାର ଜଗତକୁ ଦେଖି ପଚାରିଲେ, ତୁ ଆସିଲୁ, ହରିଆ କାହିଁ? ଜଗତ କହିଲେ, ବାପାଙ୍କ ଦେହ ଭଲ ନାହିଁ, ଏ ବର୍ଷ ଚାଷ କାମ ମୁଁ କରିବି। ଏହା ଶୁଣି ଜମିଦାର କହିଲେ, ଠିକ ଅଛି, କିନ୍ତୁ ମୋର ସର୍ତ୍ତ ଅନୁସାରେ ଚାଷ କରିବା ପାଇଁ ପଡ଼ିବ। ଜଗତ ପଚାରିଲେ, କୁହନ୍ତୁ, ଏ ବର୍ଷ ଆପଣଙ୍କର କଣ ସର୍ତ୍ତ ରହିଛି? ଜମିଦାର ମନେ ମନେ ଚିନ୍ତା କଲେ, ହରିଆକୁ ତ ମୁଁ ଏତେ ବର୍ଷ ହେଲା ବୋକା ବନାଉଥିଲି, ଏବେ ତାର ପୁଅକୁ ମଧ୍ୟ ବୋକା ବନାଇବି। ଏହା ଚିନ୍ତା କରି ଜମିଦାର ଜଗତକୁ କହିଲେ, ଏ ବର୍ଷ ଯାହା ଫସଲ କରିବୁ ତାର ଉପର ଭାଗ ମୋର, ତଳ ଭାଗ ତୋର। ଜଗତ ମଧ୍ୟ ତାଙ୍କ କଥାରେ ରାଜି ହୋଇଗଲେ ଏବଂ କହିଲେ, ଠିକ ଅଛି। ଏହା କହି ସେ ଘରକୁ ଚାଲିଗଲେ। ଏହାପରେ ଘରେ ବସି ଜଗତ ଚିନ୍ତା କଲେ, ଏଥର ଜମିଦାରକୁ ପାନେ ଦେବାକୁ ପଡ଼ିବ, ସେ ସମସ୍ତଙ୍କୁ ଏତେ ବର୍ଷ ହେଲା ଠକି ଚାଲିଛନ୍ତି। ଏହା ଚିନ୍ତା କରି ଜଗତ ନିଜର ଚାଷ କାମ ଆରମ୍ଭ କଲେ। ଜମିରେ ମଞ୍ଜି ଲଗାଇବା ଆରମ୍ଭ କରିଦେଲେ। ସେ ପ୍ରତ୍ୟେକ ଦିନ ନିଜର ଫସଲ ଠିକ ଭାବରେ ନିରୀକ୍ଷଣ କରି ଚାଲିଥାନ୍ତି। ଫସଲ ମଧ୍ୟ ସେ ବର୍ଷ ଅତ୍ୟନ୍ତ ଭଲ ହୋଇଥିଲା। ଫସଲ ଅମଳ ସମୟ ହେବାରୁ ଜମିଦାର କ୍ଷେତ ନିକଟକୁ ନିଜର ଭାଗ ନେବା ପାଇଁ ଆସିଲେ। ଜଗତ ଜମିଦାରକୁ ଦେଖି କହିଲେ, ଆସନ୍ତୁ, ଏ ଜମିରେ ଲାଗିଥିବା ଗଛ ଉପର ଭାଗ ଆପଣଙ୍କର, ନେଇଯାଆନ୍ତୁ। ଜଗତ ଜମିଦାରଙ୍କୁ କହିଲେ, ଏ ବର୍ଷ ମୁଁ ଗାଜର ଚାଷ କରିଛି, ଆପଣଙ୍କ ସର୍ତ୍ତ ମୁତାବକ ଆପଣ ଫସଲର ଉପର ଭାଗ ନେଇଯାଆନ୍ତୁ। ଏହା ଦେଖି ଜମିଦାର ଅତ୍ୟନ୍ତ କ୍ରୋଧିତ ହେଲେ। ହେଲେ କରିବେ କଣ, ନିଜେ ତ ସର୍ତ୍ତ ରଖିଥିଲେ। ସେ ମନେ ମନେ ଚିନ୍ତା କଲେ, ଏ ପିଲା ମୋତେ ମୂର୍ଖ ବନାଉଛି, ଏହାକୁ ବୁଦ୍ଧି ଶିଖାଇବାକୁ ପଡ଼ିବ। ଏହାପରେ ଜମିଦାର ମୁହଁ ଶୁଖାଇ କ୍ଷେତରୁ ଚାଲିଗଲେ। କଣ ବା କରିବେ, ଗାଜରର ଉପର ଭାଗ ନେଇ କି ଲାଭ? କିଛି ଦିନ ପରେ ଜମିଦାର ଜଗତ ପାଖକୁ ଲୋକ ପଠାଇ ତାଙ୍କୁ ଡକାଇଲେ। ଜଗତ କହିଲେ, ତୁମେ ଯାଅ, କିଛି ସମୟ ପରେ ମୁଁ କାମ ଶେଷ କରି ଆସୁଛି। ଜଗତ କିଛି ସମୟ ପରେ ଜମିଦାରଙ୍କ ନିକଟରେ ପହଞ୍ଚିଲେ। ଜମିଦାର ଜଗତକୁ କହିଲେ, ଏ ବର୍ଷ ଜମିରେ ଚାଷ କରିବୁ ନାହିଁ କି? ଜଗତ କହିଲେ, ହଁ, ଚାଷ ତ ନିଶ୍ଚିତ କରିବି, ମୁଁ ଆପଣଙ୍କ ନିକଟକୁ ଆସିଥାନ୍ତି ଏ ବିଷୟରେ କଥା ହେବା ପାଇଁ। ଜମିଦାରଙ୍କ ମୁଣ୍ଡକୁ ଏକ ବୁଦ୍ଧି ଦେଖାଗଲା। ସେ ଜଗତକୁ ବୁଦ୍ଧି ଶିଖାଇବା ପାଇଁ ଏ ବର୍ଷ ଜମି ଚାଷ କରିବାର ସର୍ତ୍ତ ବଦଳାଇ ଦେଲେ ଏବଂ କହିଲେ, ଏ ବର୍ଷ ଜମିର ଚାଷ ଏବଂ କହିଲେ, ଏ ବର୍ଷ ଚାଷ କରିବାର ସର୍ତ୍ତ କିଛି ଅଲଗା ରଖିଛି। ଏହା ଶୁଣି ଜଗତ କହିଲେ, କୁହନ୍ତୁ, ସର୍ତ୍ତ କ'ଣ? ଜମିଦାର କହିଲେ, ଏ ବର୍ଷ ଫସଲର ତଳ ଭାଗ ମୋର ଓ ଉପର ଭାଗ ତୋର। ଜମିଦାରଙ୍କ କଥା ଶୁଣି ଜଗତ ତାଙ୍କ କଥାରେ ରାଜି ହୋଇଗଲେ। ଏହାପରେ ଜଗତ ନିଜ ଘରକୁ ଫେରିଲେ। ସେ ଜମିକୁ ଯାଇ ନିଜର ଫସଲ ଲଗାଇବାର ପ୍ରସ୍ତୁତି ଆରମ୍ଭ କରିଦେଲେ। ଜମିରେ ମଞ୍ଜି ପକାଇ ତାର ଯତ୍ନ ନେବା ଆରମ୍ଭ କଲେ। ଫସଲ ବହୁତ ଭଲ ହୋଇଥିଲା।
ଫସଲ ଅମଳ ସମୟରେ ଜମିଦାର ଆସିଲେ। ତାଙ୍କୁ ଦେଖି ଜଗତ କହିଲେ, ଆସନ୍ତୁ ଜମିଦାର ମହାଶୟ, ମୁଁ ଏ ବର୍ଷ ଧାନ ଲଗାଇଛି। ଆପଣଙ୍କ ସର୍ତ୍ତ ମୁତାବକ ଫସଲର ତଳ ଭାଗ ଆପଣଙ୍କର, ଉପର ଭାଗ ମୋର। ମୋର ଉପର ଭାଗ ମୁଁ ନେଇଯାଉଛି। ଏହା ଶୁଣି ଓ ଫସଲକୁ ଦେଖି ଜମିଦାର ଅତ୍ୟନ୍ତ କ୍ରୋଧରେ ଚିଲାଇ କହିଲେ, ତୁ ନିଜକୁ ହୁସିଆର ମନେ କରୁଛୁ, ମୋ ସହିତ ତୁ ଚାଲାକି କରି ଚାଲିଛୁ। ଏହା ପରର ଫସଲ ପାଇଁ ମୁଁ ତତେ ମୋ ଜମି ଦେଉଛି, କିନ୍ତୁ ସର୍ତ୍ତ ଏହା କି ଫସଲର ମାଟି ତଳ ଓ ଉପର ଭାଗ ମୋର, ମଝିରେ ଯେଉଁ ଭାଗ ରହିବ ତାହା ତୋର। ଏହାପରେ ଜମିଦାର ପଚାରିଲେ, ମୋ ସର୍ତ୍ତରେ ତୁ ରାଜି? ଜଗତ ଏହା ଶୁଣି କହିଲେ, ହଁ, ଆପଣଙ୍କ ସର୍ତ୍ତରେ ମୁଁ ରାଜି। ଏହାପରେ ଜଗତ କହିଲେ, ଜମିଦାର ମହାଶୟ, ଯଦି ଆପଣ ଏଥର ହାରିଗଲେ ମୋ ସର୍ତ୍ତରେ ଆପଣଙ୍କୁ ରାଜି ହେବାକୁ ପଡ଼ିବ। ଜମିଦାର କିଛି ସମୟ ଚିନ୍ତା କଲେ ଓ କହିଲେ, କ'ଣ ତୋ ସର୍ତ୍ତ? ଜଗତ କହିଲେ, ଆପଣ ହାରିଗଲେ ଗରିବ କୃଷକମାନଙ୍କୁ ଆପଣ ତାଙ୍କର ଶସ୍ୟର ଉଚିତ ମୂଲ୍ୟ ଦେବେ, ତାଙ୍କ ସହିତ ଭଲ କଥାବାର୍ତ୍ତା ଓ ବ୍ୟବହାର କରିବେ। ଜମିଦାର ଜଗତ କଥାରେ ରାଜି ହୋଇଗଲେ। ଜଗତ ଜମିରେ ଫସଲ ଲଗାଇଲେ। ଠିକ୍ 6 ମାସ ପରେ ଜମିଦାର ନିଜ କ୍ଷେତ ନିକଟକୁ ଆସିଲେ ନିଜର ଭାଗ ନେବା ପାଇଁ। ଏଠାରେ ଜମିଦାର ଜଗତର ଆଖୁ ଚାଷ ଦେଖି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ଏଠାରେ ଜମିଦାର ଜଗତର ଆଖୁ ଚାଷ ଦେଖି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ ଏବଂ ମୁଣ୍ଡରେ ହାତ ଦେଇ ବସିଗଲେ। ଜଗତ ତାଙ୍କ ନିକଟକୁ ଆସି କହିଲେ, ମହାଶୟ, ଆପଣଙ୍କ ସର୍ତ୍ତ ଅନୁସାରେ ଫସଲର ଉପର ଓ ତଳ ଭାଗ ଆପଣଙ୍କର ଓ ମଧ୍ୟ ଭାଗ ମୋର। ଆପଣଙ୍କୁ ଆପଣଙ୍କର ସର୍ତ୍ତ ମନେ ଥିବ ନିଶ୍ଚୟ। ଏହାପରେ ଜମିଦାର ଅତ୍ୟନ୍ତ ଦୁଃଖର ସହିତ କହିଲେ, ହଁ, ମନେ ଅଛି। ଜମିଦାର କହିଲେ, ମୋର ଭୁଲ ମୁଁ ବୁଝି ସାରିଛି। ଏହା ପରଠାରୁ ସର୍ତ୍ତ ମୁତାବକ କାହା ସହିତ ଧୋକା ମୁଁ କରିବି ନାହିଁ। ମୋର ଠକାମିର ପରିଣାମ ମୋତେ ଆଜି ଭୋଗିବାକୁ ପଡୁଛି। ଏହା ପରଠାରୁ ପ୍ରତ୍ୟେକ ଲୋକଙ୍କୁ ତାଙ୍କର ପରିଶ୍ରମର ଉଚିତ ମୂଲ୍ୟ ମୁଁ ନିଶ୍ଚିତ ଦେବି। ଜମିଦାର ନିଜ ଦ୍ୱାରା କରାଯାଇଥିବା ଭୁଲ ପାଇଁ ଅନ୍ତରରୁ ପଶ୍ଚାତାପ କରୁଥିଲେ। ଏହାପରେ ଜଗତ କହିଲେ, ମହାଶୟ, ମୁଁ କେବଳ ଆପଣଙ୍କୁ ଆପଣଙ୍କ ଭୁଲ ବୁଝାଇବା ପାଇଁ ଏହିପରି କରିଥିଲି। ଆପଣଙ୍କୁ ଠକିବାର ମୋର ଉଦ୍ଦେଶ୍ୟ ନଥିଲା। ମୋତେ କ୍ଷମା କରନ୍ତୁ। ଆପଣଙ୍କର ଭାଗର ଫସଲ ମୁଁ ଆପଣଙ୍କ ଘରେ ପହଞ୍ଚାଇ ଦେବି। ଏହାପରେ ଜମିଦାର ହସିଲେ ଏବଂ ତାର ଚତୁରତା ପାଇଁ ତାକୁ ଧନ୍ୟବାଦ ଦେଲେ। ଜଗତକୁ ନିଜର ସମସ୍ତ ଜମି ଓ ଟଙ୍କା ପଇସାର ଜଗାରଖାର ଦାୟିତ୍ୱ ନେବା ପାଇଁ ଅନୁରୋଧ କଲେ। ଏହା ଶୁଣି ଜଗତ ଖୁସି ହୋଇଗଲେ ଏବଂ ଜମିଦାରଙ୍କ କଥାରେ ରାଜି ହୋଇଗଲେ, କାରଣ ଏଠାରେ ରହିଲେ ସେ ତାଙ୍କର ପିତାମାତାଙ୍କ ଯତ୍ନ ସହିତ ନିଜର କାର୍ଯ୍ୟ ଦୁଇଟି ଯାକକୁ ସମାନ ସମୟ ଦେଇପାରିବେ। ଏହାପରେ ଜଗତ ଘରକୁ ଫେରି ନିଜ ବାପା ଓ ମାଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କଲେ ଓ ଜଗତକୁ କାମ ମିଳିଯିବା ଶୁଣି ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହେଲେ। ଏହି କାହାଣୀରୁ କଣ ଶିକ୍ଷା ମିଳିଲା? ଅନ୍ୟକୁ ଠକିବାକୁ ଚେଷ୍ଟା କଲେ ନିଜେ ମଧ୍ୟ ଠକାମିର ଶିକାର ହେବାକୁ ପଡ଼ିବ, କାରଣ ମନୁଷ୍ୟର ସମୟ ସର୍ବଦା ସମାନ ନଥାଏ। ଲୋଭ ସର୍ବଦା ମନୁଷ୍ୟକୁ କୁପଥଗାମୀ କରାଏ। ତେଣୁ ସର୍ବଦା ନିଜକୁ ସଠିକ ମାର୍ଗରେ ଚଲାନ୍ତୁ। ଲୋଭ ଓ ମୋହର ବଶବର୍ତ୍ତୀ ହୋଇ ବିପଥଗାମୀ ହୁଅନ୍ତୁ ନାହିଁ।